ନମସ୍କାର, ଆଜି ଆମେ ବନେଇବା କଖାରୁ ତରକାରୀ ବନେଇବା। ଏଇ କଖାରୁ ତରକାରୀରେ ଏଇଠି କଖାରୁ ବେଶୀ ପରିମାଣରେ ପଡ଼େ, ପୋଟଳ ଟିକେ ଦେବି। ଏବେ ବର୍ଷା ଦିନ ନା, କଖାରୁ କଞ୍ଚା କଖାରୁ ଆସେ। ପୋଟଳ ଟିକେ ଦେବି। ଏମିତି ବାଇଗଣକୁ ପାଣିରେ ପକାଇ ଦେଇଛି କାଟିକି। ଜହ୍ନି, ଆଳୁ, ଝୁଡ଼ଙ୍ଗ। ଏଇଠି ମୁଁ ମସଲାରେ ନେଇଛି 1 ଚାମଚ ଜିରା, 1 ଚାମଚ ଧନିଆ ଆଉ ଅଳ୍ପ ଟିକେ ଅଦାକୁ ବାଟି ନେଇଛି, ମୁଁ ପେଷ୍ଟ କରିଦେଇଛି। ଏବେ ଆମେ କଢ଼େଇ ଗରମ କରିବା। ଏଇଠି ମୁଁ ଚଣା ବି ନେଇଛି, କଳା ଚଣା ଆଉ ଏଇ ଚଣାକୁ ଆଗ ବତୁରେଇ ଦେଇଥିଲି, ତାକୁ ମୁଁ ସିଝେଇ ଦେଇଛି। ଆପଣ ଚାହିଁଲେ ଆଉ ପରିବା ବି ନେଇପାରିବେ, ଆଉ ପରିବା ନଥିଲେ କେତେଟା ସ୍କିପ୍ ବି କରିପାରିବେ। ଏବେ ଆମ କଢ଼େଇଟା ଗରମ ହେଇଗଲାଣି, ଆମେ ଟିକେ ତେଲ ଦେବା। ମୁଁ ପୋଟଳକୁ ଭାଜିବା ପରି ତେଲ ଦେବି 1 ଚାମଚ। ପୋଟଳ ଟିକେ ଆମେ ଭାଜିବା, ତେଲ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା, ଆମେ ଏଇ ପୋଟଳଟିକୁ ଦେଇଦେବା। ପୋଟଳଟା ଟିକେ ଭାଜିଦେଲେ ଭଲ ଲାଗେ। ପୋଟଳରେ ହଳଦୀ ଟିକେ ଦେଇଦେବା। ଏଇଟା ଏବେ ଟିକେ ମୁଁ ଢାଙ୍କି ଦେବି, ଢାଙ୍କି ଢାଙ୍କି ଟିକେ ଭାଜିଦେବା। ଅଳ୍ପ ଲୁଣ ଦେବା, ଜଷ୍ଟ ଅଳ୍ପ। ପୋଟଳଟା ଯେମିତି ଟିକେ ସିଝିଲା ପରି ହେବ। ଏବେ ଆମେ ଢାଙ୍କି ଢାଙ୍କି ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ଢାଙ୍କି ଢାଙ୍କି ଏତିକି ମାନେ ଭାଜିଦେଲି, ଅଳ୍ପ ସିଝିଗଲାଣି। ଏବେ ଆମେ ତାକୁ କାଢ଼ିଦେବା, ବେଶୀ ଭାଜିବାନି, ବେଶୀ ଭାଜିଲେ ଭଲ ଲାଗେନି। କାଢ଼ିଦେବା ଗୋଟେ ଜାଗାରେ। ସେଇ କଢ଼େଇରେ ଆମେ ଏବେ ତେଲ ଦେଇଦେବା। ମୁଁ ଏଇଟା ପୂଜାରେ ବି ଖାଇପାରିବେ ଯେମିତି ସେମିତିଆ କରୁଛି। ଦେଖନ୍ତୁ, 2 ବଡ଼ ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ଜିରା ଦେଇଦେବା। ଗ୍ୟାସ୍କୁ ଲୋ କରିଦେବା। ଲୋ କରିକି ମସଲା ଦେବା। ଜିରା ଫୁଟିଗଲାଣି। ମସଲା ଏବେ ଆମେ ଯେଉଁ ପେଷ୍ଟ କରିଥିଲା ସବୁ ଦେଇଦେବା। ତାକୁ ଢାଙ୍କି ଦେବା ଏମିତିଆ, ନହେଲେ ଛିଟିକିକି ହାତ ଉପରକୁ ଉଠି ଆସିବ। ଏବେ ଆମେ ଦେଖିବା। ଦେଖନ୍ତୁ, ମସଲାକୁ ଟିକେ କଷି ନେବା ତେଲରେ ଭଲ କରି। ମସଲା କଷି ହେଇଗଲାଣି। ଆମେ ଏଥିରେ ଏବେ ମୁଁ ହାଫ୍ ଚାମଚ ହଳଦୀ ଆଉ 1 ଚାମଚ କଶ୍ମୀରୀ ଲାଲ ମିର୍ଚ ଦେଇଛି, ଏଇଟାକୁ ଦେଇଦେବା। ଏଇଠି ଦେଇକି ଟିକେ ଭାଜିବା ଭଲ କରି। ମସଲା କଷି ହେଇ ଆସିଲାଣି, ତେଲ ସବୁ ବାହାରିଲାଣି। ଏବେ ଆମେ ଏଇ କଖାରୁ ଗୁଡ଼ା ଦେଇଦେବା ସବୁ। ଏଇଟା ବୋଇତାଳୁ ବି କହନ୍ତି କଖାରୁକୁ। ଆଳୁକୁ ଏମିତି କାଟି ନେବେ, ଚୋପା ଥିବ ହେଲେ ଭଲ ଲାଗେ। ଏସବୁ ପରିବାକୁ ବି ଦେଇଦେବି। ଦେଇକି ହାଇ ଫ୍ଲେମ୍ରେ ଏଇଟା ଭାଜିବା ଟିକେ। ଏମିତି ମସଲା ମାନେ ଦେଖନ୍ତୁ, ଘାଣ୍ଟି ହେଇଗଲା ପରେ ଆମେ ତାକୁ ଢାପିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଦେବା। ତରକାରୀରୁ ଦେଖନ୍ତୁ ପାଣି ବାହାରିବା ଲାଗିଲାଣି। ଏବେ ଆମେ ବାଇଗଣ ଯେଉଁ ରଖିଥିବା କାଟିକି ତାକୁ ଦେଇଦେବା। ତାକୁ ଦେଇକି ଆମେ ଟିକେ ଢାଙ୍କି ଦେବା। ଏବେ ଆମେ ଲୁଣ ଦେଇଦେବା। ଲୁଣ ଆପଣ ସ୍ୱାଦ ଅନୁଯାୟୀ ଦେବେ। ତାକୁ ମଝି ମଝିରେ ଘାଣ୍ଟୁଥିବେ। ଏବେ ପୁଣି ଢାଙ୍କି ଦେବା, ତରକାରୀଟା ଆହୁରି ସିଝିବ।
ପୁଣି ଢାଙ୍କିକି ହେବା ପାଇଁ ଦେବା। ପରିବାଟା ଅଧା ସିଝି ହେଇ ଆସିଲାଣି। ମୁଁ ଏବେ ଏଇ ପୋଟଳ ଆଉ ଚଣା ଗୁଡ଼ା ସବୁ ଦେଇଦେବି। ଆପଣ ଏଇଠି କାବୁଲି ଚଣା ବି ଦେଇପାରନ୍ତି, ମଟର ବି ଦେଇପାରନ୍ତି, ଆପଣଙ୍କ ଇଚ୍ଛାରେ ଯେଉଁଟା ହେଲେ ଦେଇପାରନ୍ତି। ପୁଣି ଏଟାକୁ ଢାଙ୍କି ଦେବା, ଏମିତି ଗୋଳେଇକି ହେବା ପାଇଁ ଦେବା। ଏବେ ଆମେ ଦେଖିନେବା, ତରକାରୀଟା ହେଇ ଆସିଲାଣି। ଏବେ ଆମେ ଏଇଠି ଟମାଟୋ ଦେଇଦେବା। ଆଉ ମୁଁ ଏଇଠି ଯେଉଁ ଚଣା ସିଝେଇଥିଲି, ସେ ପାଣି ଗୋଟେ ଗିନା ପରି ଅଛି, ମୁଁ ତାକୁ ଢାଳିଦେବି। ଆପଣ ଚାହିଁଲେ ଗରମ ପାଣି ହାଫ୍ ହାଫ୍ ଗିନା ଦେବେ, ବେଶୀ ଦରକାର ପଡ଼ିବନି ଏଇଠି ପାଣି। ଏଇଟା ଲୋ ଫ୍ଲେମ୍ରେ ସିଝେ। ଏବେ ଆଉ ଟିକେ ସିଝିବା ପାଇଁ ଦେବା। ତରକାରୀଟା ସିଝିଗଲା, ଦେଖନ୍ତୁ, ଆଳୁ ବି ସିଝିଗଲା, ସବୁ ସିଝିଗଲା। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି ଆଉ ଗୋଟେ ଜାଗାରେ କାଢ଼ିଦେବା। ଏମିତି ସିମ୍ପୁଲରେ ଥରେ ଖାଆନ୍ତୁ। ଏଇଟା ପୂଜାରେ ବି କରିପାରିବେ, ପୁରୀ, ରୁଟି, ଭାତ ସହିତ ଖାଇପାରିବେ। ଏମିତିଆ କରିକି ଥରେ ଖାଆନ୍ତୁ, ଭଲ ଲାଗିବ ଆପଣଙ୍କୁ। ନମସ୍କାର।